ବର୍ତ୍ତମାନ ଦେଖେ, ଏଇ ଯୋଉ ଟଙ୍କା 5000 ଲେଖା ଦେଇଛି, ତା ଦେହରେ ଅଧା ଲୋକ ପାଇନାହାନ୍ତି, କମ୍ପ୍ଲେନ ଆସିକିରି ପହଞ୍ଚୁଛି। ତୋରି ଏଇ ଯୋଉ କୁଞ୍ଜ ସ୍ତ୍ରୀ ମୀନା, ସେ ପାଇଛି?
ମୀନା ଆଜି ପାଇନି, କାଲି ପାଇବ। ଆମ ପ୍ରଭାତୀ ଅପା କହିଲେ, ଯେଉଁମାନେ ପାଇନାହାନ୍ତି ସେମାନଙ୍କର ଚେକ୍ କର, ତାଙ୍କ ପଇସା କେମିତି ପାଇବେ ସୁବିଧା କର। ତମ ଅମଳରେ ସ୍ତ୍ରୀ ଲୋକମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଜାଣିଥିଲେ? ବ୍ୟାଙ୍କ ସାଇଟ୍ ଖୋଲି ଜାଣିଥିଲେ? ଜାଣିଥିଲେ?
ଏଗୁଡ଼ା ସବୁ
ଆମରି ସରକାର ଶିଖେଇଲା ଯେ ନିଜେ ଆତ୍ମନିର୍ଭର ହୁଅ, ବ୍ୟାଙ୍କ ଯାଅ, ଆକାଉଣ୍ଟ କ'ଣ ଜାଣ। ଘରେ ବସି ଖାଲି କୋଡ଼ିଆ ହେଇଥିଲେ, ଫୁର୍ତ୍ତି ହେଲେ।
ହେଇଲ ହେଇ।
ବର୍ତ୍ତମାନ ସବୁ କିଛି ଜାଣିଲେ। ଯୁଗ କୋଉଠି ହେଲା? ଆମ ନରେନ୍ଦ୍ର ମୋଦି କହିଲେ କ'ଣ ନା, ଆମ ଦେଶ ବର୍ତ୍ତମାନ ଆମେରିକାଠୁ ବି ଆଗରେ ରହିବ, ଦେଖେ, ବୁଦ୍ଧିରେ ଆଉ ବିକାଶରେ।
ହଁ, ହଁ, ହଁ। ତୁ ସେଇଥିରୁ ଜାଣିପାରୁନୁ, ଆମ ଲୋକ ସବୁ ସାଧାରଣ ଗାଁରେ ଯୋଉ ମହିଳା ସ୍ତ୍ରୀ ଲୋକ, ସେ ମୀନା କୁଞ୍ଜ ସ୍ତ୍ରୀ ମୀନା ହଉ କି ଗୁଣିଆ ସ୍ତ୍ରୀ ଭାମା ହଉ, ସିଏ କେମିତି ଜାଣିବେ କମ୍ପ୍ୟୁଟର? ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ପଇସା ହଡ଼ବଡ଼ କରିବା ପାଇଁ ଇଏ ସବୁ ଯୋଜନା। ଇଏ କେତେ କେଡ଼େ ବଡ଼ ବଡ଼ ଲୋକ ITI engineering ପାଠ ପଢ଼ିକିରି ସିଏ କମ୍ପ୍ୟୁଟର ଚଲେଇ ପାରୁନାହାନ୍ତି।
ଆ ଚୁପ୍ କର। ମୁଁ କ'ଣ ଜାଣିନି? କଂଗ୍ରେସ ଅମଳରେ ସେତେବେଳେ କହୁଥିଲେ ବୁଢ଼ା ବୁଢ଼ୀ ବି ପାଠ ପଢ଼ିବେ। ଯଦି ଆମ ସରକାର ମାଇପି ବେଳୁ, ମାନେ ଅଧା ବୟସରୁ ଆମକୁ କହିଲେ ବ୍ୟାଙ୍କ କଥା ଜାଣ, ଏଥିରେ ଅସୁବିଧା କ'ଣ ଅଛି? ମୁଁ କିଛି ବୁଝିପାରୁନି।
ଏମିତି ବ୍ୟାଙ୍କ କଥା ତୁ ଜାଣିଛୁ?
ନାଇଁ।
ଏମିତି ତୁ ଜାଣିଛୁ?
ନାଇଁ ଆଉ।
ତୁ ଆଉ ମୋବାଇଲରେ ମେସେଜ ପଠେଇ ପାରୁନୁ?
ନାଇଁ।
ତୋତେ ବା ହ୍ୱାଟ୍ସଆପରେ ମେସେଜ କଲେ ତୁ ନିଜେ ପଢି ପାରୁନୁ।
ଚାଲ ପଚାରିବା, ଯେଉଁମାନେ ସବୁ ଆମର ଭାଇମାନେ ସବୁ ଗାଁରେ ସବୁ ସାହାଯ୍ୟ କରୁଥିଲେ, କିଏ ଗୋଟେ ଟଙ୍କା 50 ଟଙ୍କା ନେଇଛି? କିଏ ନେଇଛନ୍ତି? ମାଗଣାରେ ସବୁ ହେଇଛି। କୋଉଠି ଗୋଟେ 10 5 ନେଇଥିଲେ ବୋଲି ତାକୁ ଭିଡ଼ିଓ ଭାଇରାଲ କଲେ, ତାକୁ ଭାଇରାଲ କରି ପକେଇଲେ ଯେ ଇଏ ପଇସା ଖାଉଛନ୍ତି ଆକାଉଣ୍ଟ ଖୋଲିବା ନାଁରେ। ତମେ ବା ଚାନ୍ଦା ନେଇ ନେଇ ତମ ଜୀବନ ଗଲା। ଇନ୍ଦିରା ଆବାସ ନାଁରେ ଚାନ୍ଦା, ସେ ପାଇଖାନା ନାଁରେ ଚାନ୍ଦା, ସେ ଅମକ ନାଁରେ ଚାନ୍ଦା।
ଆରେ
ସବୁ ଥରେ ତମେ ପିଇସାଙ୍କୁ ଖାଇଲ।
କଣ ଖାଇଲ?
ଏ ଯୋଉ କ'ଣ ଏଇଟା, ପିସି।
ପିସି ପାଟିରେ ପଶୁନି, କହୁଛି ପିଇସାଙ୍କୁ ଖାଇଲ। ଆରେ ଆଜିକାଲି ତ ଯୁଗ ସେଇଆ, ହାତ ଦୀପ ଚେଦିଲେ ହାତ ଚିକଣ ହୁଏ। କୋଉଠି କାହାକୁ ଗୋଟେ 5 ଟଙ୍କା 10 ଟଙ୍କା ଦେଲେ ଗୋଟେ କାମଟା କୋଉଠି ହେଇଯାଉଛି। ତୁ ବା କେତେ ଥର ଅଟୋରେ ଯାଇଥିବୁ, 50 ଟଙ୍କା, ମୁଁ ତତେ ଦେଇଥିବି 100 ଟଙ୍କା।
ଏ ଛାଡ଼େ ମ।
ତୋରି ପିଲାମାନଙ୍କ ପାଇଁ ତୁ ବିରିୟାନୀ କିଣି ଆଣିଥିବୁ।
ଛାଡ଼େ।
ତୋତେ କହିବାକୁ ତ ଛାତ ଜିଭ ଓଲଟୁଛି କେମିତି ଲୋ?
ନାଇଁ, ନାଇଁ। ମୋ ଜିଭ ଓଲଟୁନି, ଅପେକ୍ଷା କର, ସବୁ ଓଲଟିବ, ସବୁ ପଲଟିବ। ମୁଁ ରହିବି ଉପରେ, ପୁନର୍ଗଠନ ହବ ଆମର, ହବ ସୁଭଦ୍ରା ଶକ୍ତି। ମିଶନ ଶକ୍ତି ଯିବ, ସୁଭଦ୍ରା ଶକ୍ତି ଆସିବ। ସମସ୍ତ ମା ମାନେ ଶୁଭରେ ଶୁଭ କାମ କରି ସୁବିଧା ପାଇବେ।
ଆଲୋ ଆଲୋ ସସ୍ମିତା।
ପୁଣି ସସ୍ମିତା? ମୁଁ ବା କହିଲି ଆମ ସରକାରଙ୍କର ଅସ୍ମିତା, ମୁଁ ଆମ ସରକାରଙ୍କର ଅସ୍ମିତା।
ଅସ୍ମିତା, ସରକାର ଯେମିତି ନାଁ ଚେଞ୍ଜ କରୁଛୁ ତୁ, ହଉ ତୁ ସସ୍ମିତା ହ କି ଅସ୍ମିତା, ମିଶନ ଶକ୍ତି କେତେ ବଢିଆ ନାଁ ନବୀନ ବାବୁ ଦେଇଥିଲେ। ମିଶି ମାସିକିରି ଆମର ଶକ୍ତି ବୋଲି ତା ନାଁ ଥିଲା ମିଶନ ଶକ୍ତି। ତମେ କରିଦେଲ ସୁଭଦ୍ରା ଶକ୍ତି। ସୁଭଦ୍ରା, ତୁ ତୋ ଭଳିଆ ଲୋକ ସୁଭଦ୍ରା।
ଶଙ୍ଖ ସରକାର ଥିଲା, ତୋ ନାଁ କରିଦେଲୁ ଶଙ୍ଖିନୀ। ଏଇନା ଯଦି କଂଗ୍ରେସ ପଳେଇଲୁ ହାତ ସରକାର, ତୋ ନାଁ କରିଦେବୁ ହସ୍ତିନୀ। ଆଉ ଏଇନା ତ ଆମର ଫୁଲ ସରକାର ଅଛି ପଦ୍ମ, ତୋ ନାଁଟାକୁ ବଦଳେଇକି କରିଦଉନୁ ପଦ୍ମିନୀ।
ଆଉ କେତେ କଷ୍ଟରେ ମୁଁ କରିଛି ଶଙ୍କିନୀ। ମୋର ଭରସା ଅଛି ପୁଣି ନବୀନ ବାବୁ ଆସିବେ, ସେଇ ଶଙ୍ଖିନୀ ପୁଣି ବାଜିବ।
ହଉ।
ବୁଝୁଛୁ? ଖାଲି ପଞ୍ଚାୟତ ଇଲେକ୍ସନଟା ଆସୁ।
ଅନେଇତା ଅନେଇତା, ଯେମିତି କେନ୍ଦ୍ରରେ ସବୁ ଅନେଇଥିଲେ ଝାଡ଼ୁ ସରକାର ଆସିବ ବୋଲି, ସମସ୍ତଙ୍କ ନାଁ କରିଦେବେ ଝାଡ଼େଣୀ, ସେମିତି ତୁ ଅନେଇଛୁ ଶଙ୍ଖକୁ, ଅନେଇଥା ଅନେଇଥା, ଆଉ ସେ ସମୟ ଆସିବନି। ଆମର ଫୁଲ ସରକାର, ସବୁ ଫୁଲିବ, ସବୁ ଫୁଟିବ, ସବୁ ମହକିବ। ନୂଆ ସରକାର, ନବନିର୍ମାଣ, ପୁନର୍ଗଠନ, ପୁନଃ ବିକାଶ। ଆମ ଦେଶର ବିକାଶ ଆମ ବିକାଶ। ତୁ ଦେଖେ, ଆମ ସରକାର ଧୀରେ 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 କେମିତି ସବୁକିଛି ପରିବର୍ତ୍ତନ କରୁଛି। ନରେନ୍ଦ୍ର ମୋଦି ଜିନ୍ଦାବାଦ। ୱେଟ୍ କର ମିଶନ ଶକ୍ତି, ଏ ସୁଭଦ୍ରା ଶକ୍ତିକୁ କ'ଣ ଇଏ କରୁଛି। ମୁଁ ରହିବି ଉପରେ, ତୁ ରହିବୁ ମୋ ତଳେ। କ'ଣ ହେଲା?
ବୋଉ ବୋଉ, ବାପା ଆଇଲେଣି, ଜଲ୍ଦି ଚାଲ, ନହେଲେ ସେକିବେ।
ସେକିବେ, ତାରି ଆଗରେ କହୁଛୁ ସେମିତି ଯା ତା କହୁଛୁ।
ହଁ, ତମ ଘରେ ମାଡ଼ଗୋଳ ହଉଛି କଥା କିଏ ନ ଜାଣିଛି ବା? ଗାଁ ସାରା କିଏ ନ ଜାଣିଛି? କାଲି ବା ବାଡ଼ା ପିଟା ହେଇକିରି ଛାତ ଉପରକୁ ତୁ ଚଢି ଯାଇଥିଲୁ।
ହେଇ, ତାଙ୍କ ବାପା ସିଏ ସେଇ ଶଙ୍ଖରେ ଥିଲେ। ବର୍ତ୍ତମାନ ଏମିତି ପରିବର୍ତ୍ତନ ଲୋ ମା, ଏମିତି ପରିବର୍ତ୍ତନ।
ସେ ଏବେ କୋଉଠିକି ଆସିଲା?
ହାତ।
ତୋରି ଘର ଭିତରେ ତୋର ତିନିଟା ଦଳ, ତୁ ମୋତେ କଥା କହୁଛୁ।
ନାଇଁ ନାଇଁ, ବର୍ତ୍ତମାନ ଚର୍ଚ୍ଚା ହେଲାଣି ନା, ଫୁଲ ନହେଲେ ହାତ। ତେଣୁକରି ସିଏ ତାଙ୍କର ତାଙ୍କ ବାଟ ଦେଖିଲେ। କାରଣ ଆମର ସୁର ଭାଇନା ଘର ଭଳି ଆମର ସେମିତି ହବୁନୁ, ଆମର ଗୋଟା ଗୋଟା ଅଲଗା ଅଲଗା ଯିବୁ। ମୁଁ ନରେନ୍ଦ୍ର ମୋଦିକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ। ଏଇ ଘୋଷିଦେଲୁ ତ। ଆମର ମୁଖ୍ୟମନ୍ତ୍ରୀ କିଏ?
ନବୀନ ବାବୁ।
ପୁଅ, ତୁ ସ୍ୱପ୍ନ ଦେଖେ, ଆମ ଦେଶର ଭବିଷ୍ୟତ କିଏ କହିଲୁ?
ନରେନ୍ଦ୍ର ମୋଦି।
ମାଲୋ, ଇଏ ବି ସରକାର ଭଳିଆ ବଦଳି ଯାଉଛି।